ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବେ। ଦେଖିପାରୁଥିବେ, ମୁଁ ଯାଉଛି, କାଲିର ପେଣ୍ଡିଂ କାମଟା କମ୍ପ୍ଲିଟ୍ କରିବି। ଆଉ ମା ଆସିବେ, ବାସନ କୁସନ ମାଜୁଛନ୍ତି। ବାହାରିଲି କରିକି ଧରିକି ଅନ୍ୟଟା ମାଗିକି ନେଉଛି। ଏଇଟା ଦାଦାଙ୍କର, ଆମର ସବୁ ବଡ଼ ବଡ଼ ହେଇଯାଇଛି ତ ସେମାନେ ଛୋଟଟା ନେଉଛି। ଆଉ ବାହାରିଲି, ଥଣ୍ଡା କାଶ ହେଇଯାଇଛି, ଭଲ ଲାଗୁନାହିଁ। କେମିତି କେମିତି ଲାଗୁଛି ଟିକେ ଥଣ୍ଡା ବହୁତ, ମେଡ଼ିସିନ ଖାଇଲେ ବି କମୁନି। ଆମ ଭାଇଟା ସକାଳୁ ସକାଳୁ ଭିଡ଼ିଓ ଦେଖିଦେଲେ ଆଉ ଭାଇନା ତମ ଭିଡ଼ିଓ ଦେଖିଲି ସକାଳେ ବୋଲୁଛି। ଜିଓ ଫୋନ୍ରେ, ସେଟା ବି ତାର ନାହିଁ, ଜିଓ ଫୋନ୍ରେ ଦେଖି ଦେଇକି ସକାଳୁ ସକାଳୁ ଆସୁଛି ଆଉ କହୁଛି କି ତମ ଭିଡ଼ିଓ ଦେଖିଲି କାଲି, ଯୋଦାବାଡ଼ ଯାଇଥିଲ ସେ ଭିଡ଼ିଓଟା ବୋଲୁଛି। ଯାଉଛି ଆଉ ଗାଁରେ କିଏ ନାହାନ୍ତି, ଯେମିତିରେ ବି ସୁନସାନ ହେଇଗଲାଣି ଗାଁ, ଜଣେ ହିଁ ଅଛି। ସବୁ ଘରେ ତାଲା ପଡ଼ିଗଲାଣି। ଛାଡ଼ିଲେ ଆଉ ଯିବା। ଆଜି ବି ସେମିତି କିଛି ଖାସ୍ ନାହିଁ। କାଲି ଯେଉଁଟା ଥିଲା ସେ ସେମିତି ଏକା ଥିବ। ମୋର 2 ଦିନ ଲାଗିବ। କାଲିକୁ ଯିବାର ଅଛି ମୁଁ ଗୋଟେ ଆଡ଼େ। କାଲିକୁ ମାନେ ରବିବାର ଭିଡ଼ିଓ, ଏ ଭିଡ଼ିଓଟା କାଲିକୁ ଆସିବ, ମାନେ କାଲିକୁ ଆଉ କାଲିକୁ ଆସିବ ଭିଡ଼ିଓଟା। କାଲିକୁ ମାନେ ଆଜି ହେଉଛି ଶନିବାର, କାଲିକୁ ରବିବାର। ରବିବାର ଭିଡ଼ିଓଟା ଅପଲୋଡ଼ ହେବ। ଯେଉଁଦିନ ଅପଲୋଡ଼ ହେବ ସେଦିନ ମୁଁ ଯିବି କୋରାପୁଟ। ଆଗରେ କହିଦେଲି, କୋରାପୁଟ ଯିବି, ଟିକେ କାମ ଅଛି। କାମ କ'ଣ କି ଏକ୍ଜାମଟା ଅଛି ତ, ଏକ୍ଜାମ୍ ଦେବାର ଅଛି। କେତେଟା ସାଙ୍ଗମାନଙ୍କୁ ଦେଇଦେଇଛି, ଆଡ଼ମିଟ୍ କାର୍ଡ଼ ସବୁ କାଢ଼ି ଦେଇଥିବେ ତାଙ୍କମାନେ। କୋରାପୁଟ ଯିବୁ, ଗୋଟେ ପବ୍ଲିକ୍ ସ୍କୁଲ କୋରାପୁଟ। ପଢ଼ାପଢ଼ି ତ ଏତେ କରିନି, ଟିକେ ଟିକେ ଓଭରଭ୍ୟୁ କରିଦେଇଛି। ଦେଖିବା କ'ଣ ହେଉଛି। ଟିକେ ରାତିରେ ଟିକେ ଟ୍ରାଏ କରିବା। ସକାଳେ ଟିକେ ଦେଖୁଥିଲି। ଆଉ କ'ଣ ଦେଖିବା। ପୁରା ସୁନସାନ ହେଇଗଲାଣି, ଗାଈ ଗୋରୁ ନେଉଛନ୍ତି ସିଆଡ଼େ, ପୁରା ସୁନସାନ। ଏ ରାସ୍ତା ଦେଖ, ବସେଇଥିଲେ ଗାଈ ଗୋରୁ। ଆମ କୁଡ଼ିଆଟା ଯେଉଁ କାଲି କହିଥିଲି। ମା ସକାଳୁ ସକାଳୁ ପଳାଉଛନ୍ତି ଜମିକୁ, ତାପରେ ଯାଇକି କେତେ କାମ କରିକି ଆସିକି ରୋଷେଇ କରୁଛନ୍ତି। ଆଉ ରୋଷେଇ କଲା ବେଳକୁ ଡେରି ହେଇଯାଉଛି, ଆଉ ଏକଲା ଲୋକ କ'ଣ କରିବେ? ମୋର ବି କାମ ରହୁଛି, ସକାଳେ କାମ କରିଦେଉଛି। ଆଉ ଏବେ ହେଉଛି ଟାଇମ୍ ପାଖାପାଖି 11ଟା ହେଇଯିବ, 10ଟା 50 ହେଲାଣି। ସାର ତ ଦିଆ ସରିଛି, ପହଞ୍ଚିଗଲି ଅଧା ବାଟ। ସାର ତ ଦିଆ ସରିଛି, ଖାଲି ପଡ଼ବାର ବାକି ଅଛି। ଆଉ ଦେଖ ତୁମେ କାଲି ସିନେମାଟିକ୍, ମାନେ କାଲି ସିନ୍। ଖାଇବାକୁ ବାହାରିଲି, ବହୁତ ସମୟ କାମ ହେଇଗଲା। 2ଟା ହେଇଗଲାଣି ଟାଇମ୍, 2ଟା ତ ନାଇଁ, ଘଣ୍ଟେ 23 ହେଇଗଲାଣି। ଯିବା ଭାଇନା ପାର୍ଟି, କାମ ଅଛି, ଭାଇନା ପାର୍ଟି ଯିବା। ଯିବା ଗୋଟେ ଆଡ଼େ ଯିବା ନା କ'ଣ କି ପରେ ଜଣାପଡ଼ିବ ସେଠି ଗଲା ପରେ। ଭାଇନା କହିବା, ଭାଇନା ଗଲେ ନା ନାହିଁ କି କୋରାପୁଟ ଯିବାର ଥିଲା। ଯଦି ଭାଇନା ଯାଇନଥିବେ ତାହେଲେ କାହାର ବାଇକ୍ ଗୋଟେ ମାଗିକି ଯିବାର ହବ। ଆଉ କାହିଁକିନା ମୋର ବାଇକ୍ ତ ନାହିଁ, ସନ୍ତୋଷ ନେଇଯାଇଛି, ଯିବାକୁ ପଡ଼ିବ। ଭାଇନା ଗଲେ ନା ଅଛନ୍ତି ଦେଖିବା, ଦେଖିଲେ ଜଣାପଡ଼ିବ। ଭାଇନା ଯାଇଥିଲେ ତ ଭଲ କଥା, ନ ଯାଇଥିଲେ ଯିବାକୁ ପଡ଼ିବ, ଡବଲ୍ କାମ ହେଇଯିବ, ନହେଲେ ଇଆଡ଼େ ବି କାମ ପେଣ୍ଡିଂ ରହିଯିବ। ସେଠି ଗଲେ ଜଣାପଡ଼ିବ। ଯିବା। ଗାଁରେ ତ କିଏ ଲୋକ ବି ନାହାନ୍ତି, ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହେଇବ। ଗାଡ଼ି ବି କାହାର ମାଗି ହେବନି, ଟାଇମ୍ ଓଭର ହେଇଗଲାଣି 2ଟା। ଆସିଥିବ ଦେଖାଇବାକୁ କିଏ, ଆଉ ଗଲେ ଜଣାପଡ଼ିବ। ଭାଇନା ବି ଘରେ ନଥିବେ ଏବେ, କେଉଁଠି ଥିବେ, କେଉଁ ବିଲରେ ଥିବେ, ଖୋଜିବାକୁ ପଡ଼ିବ। ଏମିତିରେ ବି ଯାଉଛି, ଦେଖିବା କ'ଣ ହେଉଛି। ଗାଁ ପୁରା ସୁନସାନ, କିଏ ବି ନାହାନ୍ତି, ଟିକେ ଦେଖିଦିଅ। କେତେ ସୁନସାନ। ଘରେ ତ ପହଞ୍ଚିଗଲି, ତାପରେ ଜମିକୁ ଯାଇଥିଲି, ଭାଇ ଦେଖା ହେଲା। ଭାଇର ବାଇକ୍ ନେଇକି ଯାଇଥିଲି। ବହୁତ ଦୂର ନା, ଚାଲି ଚାଲି ଯାଇ ହେବନି, ଲେଟ୍ ହେଇଯିବ। କାହିଁକିନା ଅର୍ଜେଣ୍ଟ କାମ, କଲ୍ କରିଥିଲୁ ସିଆଡ଼େ, ତାଙ୍କେ ମନା କରିଦେଲେ, ନାଇଁ ଆଜି ନାଇଁ, ସୋମବାର ବୋଲି କହିଲେ। ସୋମବାର ବି ଉପର ଓଳି ସେଇଟା ବି ଏମର୍ଜେନ୍ସି କାମ, ବଟ୍ ଅଫିସିଆଲି କାମ, ଆଉ କ'ଣ କରିବା? ସବୁ ତାଙ୍କ ଇଚ୍ଛାରେ ହେବ ଆଉ ଅଫିସିଆଲି କାଗଜପତ୍ର ସବୁ। ଗଲି, ଭିଡ଼ିଓ ରେକର୍ଡ଼ କରିଲା ନାଇଁ। ବାଇକ୍ରେ ଗଲା ବେଳକୁ ଟିକେ ଅଖାଡ଼ୁଆ ରାସ୍ତା ତ, ମାନେ ଅଳ କରାଯାଇଛି ରାସ୍ତାରେ ନେଇଥିଲି। ତାପରେ କଲ୍ କରିଥିଲି, ତାଙ୍କେ ମନା କରିଦେଲେ। ଆଇଲି, ଜଷ୍ଟ ଘରେ ପହଞ୍ଚିଲି। ପହଞ୍ଚିକି ଆଉ ଥରେ ଷ୍ଟାର୍ଟ କଲି ଭିଡ଼ିଓଟା। ଭାଇ ନାଇଁ, କୁଆଡ଼େ ପଳେଇଲେ, ଯେଉଁଟା ଗାଡ଼ି ମାଲିକ ଭାଇ ଅର୍ଜୁନ ଭାଇ, ତାଙ୍କ ବାଇକ୍ ଚାବିଟା, ତାଙ୍କ ଟ୍ରାକ୍ଟର ଧରିକି ପଳେଇଛନ୍ତି କୁଆଡ଼େ। ମେଘୁଆ ପାଗ ହେଲାଣି, ଆଉ ବର୍ଷା ହେବ ପୁରା ଲାଗୁଛି। ଯିବା, ଶୀଘ୍ର ଖାଇ ଦେଇକି ଆଉ ଥରେ ଜମିକୁ ଯିବା, ଟିକେ କାମ କରିବା। ବହୁତ ଷ୍ଟୋରି ହେଇଗଲା। Let's go. ମୁଁ ତ ଶୀଘ୍ର ପଳେଇ ଆସିଲି। କୁଟକୁଟା ବର୍ଷା ହେଉଛି, ଟିକେ ଦେଖିପାରୁଥିବେ କେମିତି ବର୍ଷା, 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 ବର୍ଷା। କେତେ ବର୍ଷା! ଶୀଘ୍ର ପଳେଇ ଆସିଲି, ନହେଲେ ଛିଣ୍ଡି ଯାଇଥାନ୍ତି ମୁଁ। ଶୀଘ୍ର ପଳେଇ ଆସିଲି। ମା ଆସିଲେ ଆହୁରି ଥରେ ପଳେଇଲେ ମା। ଏତେ ବର୍ଷା ହେଉଛି ହେଲେ ବି କରେଣ୍ଟ ଅଛି, ମାନବାକୁ ପଡ଼ବ। କୁଆଡ଼େ ଗଲା? ଏଠି ଏଠି ଦୁଶୁନି ବାସ। କେତେ ବର୍ଷା, କେତେବେଳଠୁ ହେଉଛି ବର୍ଷା, କମୁନି କିଛି ନାହିଁ। ବର୍ଷା ଦେଖିପାରୁଥିବେ ତ, ବର୍ଷା ତ ହେଉଛି କୁଟକୁଟା ନା, ଏବେ କମିଗଲାଣି ବର୍ଷା ଯେ। ଏଇ ବର୍ଷା ପାଗରେ ଟିକେ ଦେଖିପାରୁଥିବେ। ମ୍ୟାଗି ବନେଇଛି, ଖାଇବା ମ୍ୟାଗି। କେମିତି ଲାଗୁଛି ଦେଖିବା। ବଢ଼ିଆ ବଢ଼ିଆ, ସୁପର। ହଉ, ମୁଁ ଖାଇସାରିକି ମିଶୁଛି।
A few minutes later.
ଖିଆ ପିଆ ସରିଲା, ବାହାରିଲି ଟିକେ ବିଲକୁ ଟିକେ ଯିବି। ବର୍ଷା ହେଇଗଲା ନା, ପବନ ବି ହେଇଛି, ଗଛ ଗୋଟେ ପଡ଼ିଯାଇଛି ସେ ଶୁଆ ପଦାରେ, ତାକୁ ଟିକେ କାଟିବା, ତାକୁ ଟିକେ ପିସ୍ ପିସ୍ କରିବା, ତାପରେ ସାଇଡ଼୍ କରିବା। ଦେଖେଇବି ସେଠି ଗଲେ। ଦେଖ, ପାଣି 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 ହେଇଯାଇଛି ସବୁ। କେତେ ବଡ଼ଟା ଏ ଟାଙ୍ଗିଆ ବି, ଚାରିଆଡ଼େ ପାଣି ପ୍ୟାକ୍। ଦିନରେ ନଥିଲା, ସକାଳେ ସକାଳେ ସରି ଦେଖେଇଥିଲି ତୁମକୁ ଆପଣମାନଙ୍କୁ। ପାଣି ଦେଖ କେତେ କେତେ ହେଇଯାଇଛି ପାଣି। କିଛି ପାଣି ନଥିଲା, ପୁରା ଶୁଖା ଶୁଖା ଥିଲା, ପାଣି ପ୍ୟାକ୍ ହେଇଗଲା। ଏତେ ବର୍ଷା, ହଠାତ୍ ହଠାତ୍ ବର୍ଷା ହେଇଯାଉଛି ଆଜିକାଲି, କିଛି ଗ୍ୟାରେଣ୍ଟି ନାହିଁ ବର୍ଷାର। ଚାଲିଲି ଟିକେ ଏଠି ପାଣି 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 ପାଣି, କାଦୁଅ କାଦୁଅ ହେଇଯିବ ଆଉ ଥରେ। ରୋଡ଼ ବି ଖରାପ ହେଇଗଲାଣି, କେବେ ବନେଇବେ କେଜାଣି। ଚାଲି ଚାଲି ଯିବା ମେନ୍ ରୋଡ଼ ପାଖାପାଖି। ବାଇକ୍ ନାହିଁ, ଭାଇର ବାଇକ୍ ଅଛି, ବାହାରେ ରଖିଦେଇଛି। ମୁଁ ଆଉ ବୁଲୁନି ସେଇଟା, ତେଲ ବି ନାହିଁ, କମ୍ ଅଛି। ତ ଭାଇ କୁଆଡ଼େ ଅର୍ଜେଣ୍ଟ ଯିବେ ନା, ପେଟ୍ରୋଲ ପମ୍ପ ଗଲେ ଯାଇ ପକାଇବ ତେଲଟା। ବର୍ଷା ମାରିକି ଛାଡ଼ିଲା ପରେ କି କୁଲିଂ ଲାଗୁଛି। ଏଇଠି ସେ ପାହାଡ଼ରେ କୁହୁଡ଼ି କୁହୁଡ଼ି ପୁରା କରୁଛି ଟିକେ ଟିକେ। ସେ ପାଇନ୍ ବାଡ଼ିଟା, ମାଳିପୁଟ ପାଇନ୍ ବାଡ଼ି ଦେଖିବି ଟିକେ ଆଗକୁ ଗଲେ ପାଣି କେମିତି ବାହାରୁଛି। ଯାଉଛନ୍ତି ଭାଇ। ପାଣି ପାଣି ଦେଖ, କେତେ କେତେ ପାଣି ହେଇଯାଇଛି। କିଛି ପାଣି ନଥିଲା, ଦେଖିପାରୁଥିବେ ପାଣି। କିଛି ପାଣି ନଥିଲା ଦିନରେ, ସରି ସକାଳେ। ଏବେ ଆଉ କେତେ ପାଣି ଯାଉଛି। ଏଇଟା ଭାଇଙ୍କ ଟ୍ରାକ୍ଟରଟା, ଡ୍ରାଇଭର ନେଉଛି, ତାଙ୍କ ବାଇକ୍ରେ ଯାଉଛନ୍ତି। ଆମ ବିଲ ସେଇଟା ମାଣ୍ଡିଆ ବୁଣିଛି ଯେ ଘାସ ଘାସ ହେଇଯାଇଛି, ଔଷଧ ମାରବାର ଅଛି ଟିକେ ଯିବା ଆଉ। ମାନେ ବର୍ଷା ହଠାତ୍ ଆଇଲା ଆଉ ହଠାତ୍ ଗାୟବ ହେଇଗଲା କହିବାକୁ ଗଲେ ଚଳେ। ଦେଖ, ପାଗ କେମିତି ଠିକ୍ କରିଦେଇଛି। ଦେଖ, କୁହୁଡ଼ି କୁହୁଡ଼ି ପୁରା ଦିଶୁଛି ଦେଖ। ଭୟଙ୍କର ବର୍ଷାଟା ହଠାତ୍ ଆସିକି ହଠାତ୍ ଗାୟବ ହେଇଯାଉଛି ବର୍ଷା। ସେ ଜଙ୍ଗଲରେ ଦେଖ, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବ। ସେଇଟା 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 କୁଆଡ଼େ କୁଆଡ଼େ? ହଁ, ସେଇଟା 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 ହ୍ୱାଇଟ୍ ହ୍ୱାଇଟ୍ ହେଇକି ଦିଶୁଛି ଜଙ୍ଗଲ। ଖରା ହେଉଛି ଆହୁରି, ଯୁଆଡ଼େ ଯୁଆଡ଼େ ସନ୍ଧ୍ୟା ହେଉଛି ସିଆଡ଼େ ସିଆଡ଼େ ଖରା ହେଉଛି। ଦିନରେ ବର୍ଷା ହେଇଗଲା। ଟିକେ ସମୟ ପାଇଁ ଗାଁରେ ଫୁଲ୍ ଫେକ୍ ଲୋକ ହେଇଗଲେ, ମାନେ କୁଆଡ଼େ କୁଆଡ଼େ ଯାଇଥିଲେ ସବୁ ବିଲବାଡ଼ିରେ, ଗାଁରେ ପଳେଇ ଆସିଲେ। ବର୍ଷା କମିଗଲା, ଯାହାରେ ସିଏ ଆଉ ଥରେ ଷ୍ଟାର୍ଟିଂ, ମାନେ ଯାହା ବିଲରେ ସିଏ ଆଉ ଯାଉଛନ୍ତି। ବର୍ଷା ହେଇଗଲା, ଏଇଟା ସବୁ ଭଙ୍ଗା ଭଙ୍ଗି ହେଇଥିବ, ସେଥିପାଇଁ ପାଣିର ଆବାଜ କୁଲୁ କୁଲୁ ନେଇପାରୁଥିବେ। କେତେ କେତେ ବର୍ଷା ହେଇଛି, ପାଣି ପୁରା ଶୁଖିଲା ଥିଲା ସକାଳେ। ସିଆଡ଼େ ରହିଲା ଆମ ଗାଁଟା, ଇଆଡ଼େ ରହିଲା ଏନ୍ଏଚ୍ଟା। ଆଉ ଅଳ୍ପ ଦୂର ଗଲେ NH ଆସିବ 26। ଖରା ହେଉଛି, ଦେଖିପାରୁଥିବେ। ସୂର୍ଯ୍ୟ ଦେବତା ପଛକାନି ସବୁ ଅଦା ଲଗେଇଛନ୍ତି, ସବୁ ଦାଦାଙ୍କର। ଏଇଟା ଆଉ ଗୋଟେ ଦାଦାଙ୍କର। ମାନେ ଚାରିଆଡ଼େ ଦେଖିଲେ ଖାଲି ବର୍ଷା, ସରି, କ'ଣ କି ଅଦା ହିଁ ଅଦା। ଫୁଲ୍ ପ୍ୟାକ୍ ଶସ୍ତା ହେଇଯାଇଛି ଏ ବର୍ଷ। ପାଣି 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 ପାଣି, ରୋଡ଼ ଫୁଲ୍ ପ୍ୟାକ୍ ପାଣି। ଏଇଟା ଆମର ଶୁଆ ପଦା, ପଦା ବା ବିଲ, ଆଉ କୋରାପୁଟିଆ ଭାଷାରେ ପଦା କୁହାଯାଏ ତାକୁ। ଦେଖିପାରୁଥିବେ ସବୁ କେତେ ଖରା ହେଉଛି, କେତେ ଖରା ହେଉଛି, ଅଜବ ଆଜିକାଲି ଦିନ। ଏ ଗଛଟା ପଡ଼ିଯାଇଛି, ଆଉ କେଉଁ ଦିନ ପଡ଼ିଛି ମୁଁ ଆଜି ଆଉ ଆସିନି ତ ଦେଖିନି। ସେଦିନ ଦେଖିଲି ଯେ ଆଉ ମନେ ନାହିଁ ମୋତେ। ଆଜି ସେ ବଡ଼ ବାବା କହିଲାରୁ ଆଉ ଥରେ ଆସିଛି। ସେଇଟା ଆମର ସେଦିନ ଯେଉଁ ସାର ମାରିଲି ଗଛଟା, ମାଣ୍ଡିଆ ବିଲ, ମାଣ୍ଡିଆ ପଦା। ଏଇଟା ଦେଖିବା ଘାସ ଗୋଟେ ହେଲେ ମରିଲା ନା ନାଇଁ। ନାଇଁ ନାଇଁ, ଏଇଠି ଦେଖିପାରୁଥିବେ ଘାସ କେମିତି ହେଇଗଲା, ମାନେ ୟେଲୋ ୟେଲୋ ହେଇଯାଉଛି ଘାସଟା। ଏଇ ଗଛଟା କାଟିବା ବା ଆଣିବା, ତାପରେ ଘରକୁ ଯିବା। କେତେ ଖରା ହେଉଛି ଦେଖୁନାହାନ୍ତି, ଅଜବ। ହଠାତ୍ ଖରା ହେଇଗଲା ଆହୁରି, ହଠାତ୍ ବର୍ଷା ହେଇକି ହଠାତ୍ ଖରା ହେଇଯାଉଛି। ସରିଲା, ଗଛ କାଟିବା ବି ସରିଲା, ଘରକୁ ଯାଉଛି। ଘରେ ଯିବା ଆଉ ଟିକେ ରେଷ୍ଟ, ଆଉ ତ ରେଷ୍ଟ ନେବା। ତ କେତେ ଖରା ହେଉଛି, ମୋର କେତେ ଖରା ବାଜୁଛି ଦେଖି ହେଉନି ଆଖି। ହଠାତ୍ ବର୍ଷା ହେଉଛି ଆଉ ଖରା ହେଉଛି। ଆଉ କ'ଣ କି ଭିଡ଼ିଓଟା ତ କାଲିକୁ ହିଁ ଆସିବ, ଆଜି କାହିଁକିନା ଲେଟ୍ ହେଇଯାଉଛି। ଏମିତିରେ ଏଡ଼ିଟ୍ ବି କରିବାର ଅଛି, ଏଡ଼ିଟ୍ କରି ଅପଲୋଡ଼ କଲା ବେଳକୁ ଟାଇମ୍ ହେଇଯିବ। ତ କାଲି ସେଇ ସକାଳେ 9ଟା 10ଟାରେ ପହଞ୍ଚ ମାନେ ଅପଲୋଡ଼ ହେଇଯିବ ଯାହା ଲାଗୁଛି। ନେଟୱାର୍କ ତ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଶୀଘ୍ର ହେଇଯାଇଥାନ୍ତା। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ସେୟାର ବି ଟିକେ କରିବେ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ କରିବା ଦ୍ୱାରା କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ମୋର ସବୁବେଳେ ଅପଡ଼େଟ୍ ହେଉଥିବ, ଆପଣ ଦେଖିପାରିବେ, ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିକି ପହଞ୍ଚିବ। ସେଥିପାଇଁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଭିଡ଼ିଓଟା ଏତିକି ଥାଉ, ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ବା ନେକ୍ସଟ ଭିଡ଼ିଓରେ। ଆଉ ବାଏ।